ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟାମନ୍ଦିରରେ ଶିଶୁଟିଏ ଗଛଟିଏ କାର୍ଯ୍ୟକ୍ରମ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଅଙ୍କିତା ନାହକ ଭଉଣୀଙ୍କ ଜନ୍ମଦିବସ ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଛି। ଅଙ୍କିତାଙ୍କ ପିତା ସନ୍ତୋଷ ନାହକ ଓ ମାତା ସୁଚିତ୍ରା ନାହକ ଉକ୍ତ କାର୍ଯ୍ୟକ୍ରମ ପାଇଁ ସହାୟତା କରିବା ସହ ବିଦ୍ୟାଳୟରେ ଏପରି ଜନ୍ମଦିନରେ ବୃକ୍ଷରୋପଣ କରିବା ପାଇଁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମ୍ପାଦକ ଦିଗାମ୍ବର ମାଝୀ ଉଦ୍ଘାଟନ କରିବା ସହ ପ୍ରତ୍ୟେକ ଶିଶୁଙ୍କ ଜନ୍ମଦିବସରେ ସମସ୍ତ ଅଭିଭାବକ ଅଭିଭାବିକା କେକ୍ ବଦଳରେ ଏକ ଛୋଟ ଚାରା ଗଛଟିଏ ଶିଶୁ ହାତରେ ଲଗାଇ ତାହାକୁ ଉତ୍ତମ ସୁରକ୍ଷାରେ ଗଢ଼ିପାରିଲେ ତାହା ହିଁ ଶିଶୁର ଜୀବନକୁ ସବୁଦିନ ପାଇଁ ସାର୍ଥକ କରିପାରିବ ବୋଲି କହିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମମତା ସିଂ କ୍ୟାଣ୍ଡେଲ ବଦଳରେ ଦୀପ ଜାଳି ସମାଜରେ ଏକ ଉତ୍ତମ ସଂସ୍କାର ଦେବାକୁ କହିଥିଲେ। ବିଦ୍ୟାଳୟ ଆଗାମୀ ଦିନରେ ହୋଇପାରିବ ବୋଲି କହିଥିଲେ। ବିଦ୍ୟାଳୟର ସେବକୃତି ତାରିଣୀ ପ୍ରିୟା ମହାନ୍ତି, ଆର୍ଜୁ ପଟେଲ, ଚନ୍ଦ୍ରିକା କିଷାନ, ରଞ୍ଜିତା ନାୟକ, ଝରଣା ସାହୁ ଆଦି ଆଚାର୍ଯ୍ୟ ବୃନ୍ଦ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟ ଅଶୋକ କୁମାର ଦାସ, ଦୁର୍ଗେଶ୍ୱରୀ ସାହୁ, ଗିରିଧାରୀ ଝା, ସୁଧାକର କଉଡ଼ି ସମେତ ପ୍ରେମାନନ୍ଦ ପଟେଲ, ଅଶାନ୍ତ ଜେନା, ଚିତ୍ରସେନ କଣ୍ଟା, ସୁଭାଷ ଜୟପୁରିଆ, ଚନ୍ଦ୍ରକାନ୍ତ ମହାରଣା, ନବୀନ ସେନାଦି ଉକ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ପଞ୍ଚପଡ଼ା ସିଆର୍ସିସି ସୁରଜ ପଟେଲ, ଶିକ୍ଷକ ଅଶୋକ ପଟ୍ଟନାୟକ, ରୂପାନନ୍ଦ ଚୌଧୁରୀ ଆଦି ଶେଷରେ ପହଞ୍ଚି ଶିଶୁଙ୍କୁ ଆଶୀର୍ବାଦ କରିଥିଲେ। କୋଷାଧ୍ୟକ୍ଷା ପ୍ରିୟଙ୍କା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଚନ୍ଦନରେ ଦେବି ମୁଁ ସାଜି, ଗାଇବି ମଙ୍ଗଳ ଗୀତ, ମନାସିବି ସୁଭାଷିତ। ଅଙ୍କିତା ତୋରି ପାଇଁ, ଅଙ୍କିତା ତୋରି ପାଇଁ। ଅଙ୍କିତା ଭଉଣୀର ଜନ୍ମଦିନରେ ଆଉ ଥରେ ଆଜି ତାକୁ 10 ବର୍ଷ ପୂର୍ଣ୍ଣ ହେଲା। ଏଣୁ ଏହି ଅବସରରେ ତାକୁ ବିଦ୍ୟାଳୟ ତରଫରୁ, ଆମ ସମସ୍ତଙ୍କ ତରଫରୁ ଶୁଭ ଅଭିନନ୍ଦନ, ଶୁଭକାମନା। ଜଗନ୍ନାଥଙ୍କ ନିକଟରେ ତାକୁ ଏତିକି ପ୍ରାର୍ଥନା କରୁଛୁ ଯେ ତାଙ୍କର ପାଠପଢ଼ା ସହିତ ସମାଜରେ ଭଲ କାମ କରନ୍ତୁ ଏବଂ ଦୀପ ଭଳି ସେ ସମସ୍ତଙ୍କର ଉପକାର କରନ୍ତୁ। ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଉ ଥରେ କରିବା। ଏକ, ଦୁଇ। ଗଛଟିଏ ଲଗେଇବା ପାଇଁ ନୁହଁ, ଆମେ ସଂକଳ୍ପ ନେଇଛୁ ଗଛଟିଏ ଲଗେଇ ତାର ସୁରକ୍ଷା କରି ତାକୁ ବଡ଼ କରିବା। ଶିଶୁ ଯେମିତି ବଡ଼ ହବ, ଶିଶୁ ଯେପର୍ଯ୍ୟନ୍ତ ଧୀରେ ଧୀରେ ବଢ଼ି ବଢ଼ି ସେ ଗୋଟେ ଗଛ ସଦୃଶ ହେବ, ସେଇଭଳି ଗଛଟି ମଧ୍ୟ ତାର ବଢ଼ି ବଢ଼ି ଆମକୁ ଦିନେ ନା ଦିନେ ଛାଇ, ଫଳ, ଫୁଲ ସବୁ ପ୍ରକାର ଯେମିତି ଏ ପରିବେଶକୁ ଯୋଗେଇବ। ଆଉ ତତ୍ ସହିତ ଅମ୍ଳଜାନର ଆଉ ଅଭାବ ହବ ନାହିଁ। ଏଣୁ ସମସ୍ତେ ଆଉ ଥରେ କହିବା, ଜନ୍ମଦିନରେ ଆଜିର ଏଇଭଳି ଗଛଟିଏ, ଶିଶୁଟିଏ ଗଛଟିଏ ଯୋଉ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମରେ ସମସ୍ତେ ଆଉ ଥରେ ଅଙ୍କିତା ଭଉଣୀକୁ ଶୁଭ ଅଭିନନ୍ଦନ ହେବା। ଏଇ ଜନ୍ମଦିନ ଅବସରରେ ଆମେ ତୁମର ଶୁଭ ମନାସୁଛୁ ଏବଂ ତୁମେ ଯୋଉ ଶିକ୍ଷା ଦେଇଛ, ଆମେ ଆଗାମୀ ଦିନରେ ସମସ୍ତେ ଜନ୍ମଦିନରେ କିଛି ନହେଲେ ଗୋଟିଏ ଗଛ ଲଗାଇବା, ଲୋକଙ୍କୁ କହିବା, ଶିଶୁଟିଏ ଗଛଟିଏ, ଶିଶୁଟିଏ ଗଛଟିଏ। ଏଣୁ ଆଉ ଥରେ କରତାଳି ଦେବା। ଏକ, ଦୁଇ। ଚାଉଳ ଟିକେ ଦେଖି ଦୀପଟା ଦିଅନ୍ତୁ ଭଲରେ। ସମସ୍ତେ ଗୀତ ଗାଇବା। ଶୁଭ ବେଳାରେ ତୋ ଜନମ ଆଜି, ଫୁଲ ଚନ୍ଦନରେ ଦେବି ମୁଁ ସାଜି, ଫୁଲ ଚନ୍ଦନରେ ଦେବି ମୁଁ ସାଜି, ଗାଇବି ମଙ୍ଗଳ ଗୀତ, ମନାସିବି ସୁଭାଷିତ, ମନାସିବି ସୁଭାଷିତ। ସୀତା ତୋରି ପାଇଁ, ସୀତା ତୋରି ପାଇଁ।